ଜମୁଛି ଗଜଲକ୍ଷ୍ମୀ ପୂଜା। ଚଳଚଞ୍ଚଳ ସାରା ସହର। ମେଢ଼ ଦେଖିବା ସହିତ ମୀନା ବଜାର ବୁଲି ମଜା ଉଠାଉଛନ୍ତି ଲୋକେ। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାରେ ମହିଳା ବ୍ୟବସାୟୀଙ୍କୁ ଅଧିକ ଦେଖିବାକୁ ମିଳୁଛି। 50ରୁ ଅଧିକ ମହିଳା ବ୍ୟବସାୟୀ ଆଇସ୍କ୍ରିମ୍, ଚୁଡ଼ି, ଜଳଖିଆ ବିକ୍ରି କରୁଛନ୍ତି। ଧୁମଧାମରେ ପାଳିତ ହେଉଛି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା। ପୂଜା ପାଇଁ ଚଳଚଞ୍ଚଳ ସାରା ସହର। ମେଢ଼ ଦେଖିବାକୁ ଆସିଥିବା ଲୋକମାନେ ମୀନା ବଜାର ଓ ମେଳା ବୁଲି ଖୁସି ଉଠାଉଥିବା ବେଳେ ବିଭିନ୍ନ ପ୍ରକାରର ଚଟପଟି ଖାଦ୍ୟ ଖାଇ ମଜା ଉଠାଉଛନ୍ତି। ବିଭିନ୍ନ ପ୍ରକାରର ଜଳଖିଆ, ଫାଷ୍ଟଫୁଡ୍ ଓ ଆଇସ୍କ୍ରିମ୍ ଦୋକାନରେ ଲୋକଙ୍କର ଭିଡ଼ ଜମୁଛି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାରେ ମହିଳା ବ୍ୟବସାୟୀଙ୍କୁ ଅଧିକ ଦେଖିବାକୁ ମିଳୁଛି। 50ରୁ ଅଧିକ ମହିଳା ବ୍ୟବସାୟୀ ଆଇସ୍କ୍ରିମ୍, ଚୁଡ଼ି, ଜଳଖିଆ ବିକ୍ରି କରୁଛନ୍ତି।
ଖାଇବା ଜିନିଷ ତ ଲେଡ଼ିଜ୍ ଭଲ କରିବେ ଜେଣ୍ଟସଙ୍କ ଠାରୁ, ତ ସିଏ କରୁଛନ୍ତି, ତାଙ୍କ ସହ ଆମେ ବି ସାହାଯ୍ୟ କରୁଛୁ। ଆମେ ଘରେ ରୋଷେଇ କରି ଖାଇବାକୁ ଲୋକ ଦେଇପାରୁଛୁ, ତ ବିଜନେସ୍ କାହିଁ କରି ନପାରିବୁ? ଏ ତ ଆହୁରି ଖୁସି କଥା। ଲୋକ ଆହୁରି ଖୁସି ହେଉଛନ୍ତି, ସ୍ତ୍ରୀ ଲୋକମାନେ ବାହାରକୁ ଗୋଡ଼ ବାହାର କରି ବିଜନେସ୍ କଲେଣି।
ଏଇଟା ପୂଜା ପାଇଁକା ନୂଆ ଆଇସ୍କ୍ରିମ୍ ଗୋଟେ ପକେଇଛି, ଆଉ ଲୋକମାନେ ଗରମ ଲାଗୁଛି, ଲୋକମାନେ ବି ଟିକେ ଭଲ ହେବେ। ଆମେ ମହିଳାମାନେ ମିଶିକିନି ସବୁ ଆଇସ୍କ୍ରିମ୍ ପକେଇଛୁ। ଆଉ ମହିଳା ଏବେ ବହୁତ ଆଗକୁ ଗଲେଣି।
ଗଜଲକ୍ଷ୍ମୀ ପୂଜା ବୁଲିବାକୁ ଆସିଥିବା ମହିଳାମାନେ ମହିଳା ବ୍ୟବସାୟୀଙ୍କୁ ଦେଖି ଖୁସି ପ୍ରକାଶ କରିଛନ୍ତି। ମେଳା ବୁଲିବା ସହ ନିଜ ମନ ପସନ୍ଦର ଜିନିଷ କିଣୁଛନ୍ତି। ଆଜିକା ଦିନରେ ସରକାରଙ୍କ ବିଭିନ୍ନ ଯୋଜନାରେ ଆତ୍ମନିର୍ଭରଶୀଳ ହେବା ସହିତ ମନୋବଳ ସୁଦୃଢ଼ କରିପାରିଛନ୍ତି ବହୁ ସଂଖ୍ୟାରେ ମହିଳାମାନେ।
କେନ୍ଦ୍ରାପଡ଼ା ତ ଏମିତିରେ ବି ସୁନ୍ଦର ଗଜଲକ୍ଷ୍ମୀ ପୂଜାର ସାଜସଜ୍ଜାରେ ଓ ମହିଳାମାନଙ୍କୁ ଏଠି ଜୀବିକାରେ ମାନେ କର୍ମରେ ସେମାନେ ଅଛନ୍ତି, ନିଜର ରୋଜଗାର କରିପାରୁଛନ୍ତି ଏହା ମାଧ୍ୟମରେ। ଏହା ଦେଖିକି ଆହୁରି ଭଲ ଲାଗୁଛି ଆଉ ଏହା କେନ୍ଦ୍ରାପଡ଼ାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଇଛି।
हम MP Madhya Pradesh से आया है, चूड़ी व्यापार करता है उड़ीसा में से। हम अच्छा लगता है, उड़ीसा में व्यापार अच्छा होता है, हमको डर मरने लगता है। हमारा 20 साल हो गया।
ମହିଳାମାନେ ତ ଆମେ ସବୁଠି, ଆମେ ଏବେ ଜଳଖିଆ ଗୋଟେ ଜାଗାରେ ଖାଇକି ହେଲୁ, ସେଠି ମହିଳାମାନେ ବି ଦେଉଛନ୍ତି ଚୁଡ଼ି। ଦେଖ, କେତେ ଛୋଟ ଛୁଆଟାକୁ ଧରିକି ବି ବିକୁଛନ୍ତି। ସମସ୍ତେ ନାରୀ ବି ସକ୍ଷମ, ଆଉ କେହି ନାହାନ୍ତି ଯେ ନାରୀ ଘର କଣରେ ପଛିକି ରହିବେ। ଆମେ ବି ଆଗକୁ ବଢ଼ିପାରିବୁ। ଏବେ ପୁଅ ଝିଅ ସମସ୍ତେ ସମାନ।
ମହିଳାମାନେ ଖାଲି ଘରରେ ସୀମିତ ନାହାନ୍ତି, ବ୍ୟବସାୟ, ଚାକିରି, ପାଠପଢ଼ା ସବୁଥିରେ ଆଗେଇ ଗଲେଣି ମହିଳାମାନେ।
ନାରୀମାନେ ଏବେ ପଛରେ ନାହାନ୍ତି, ସବୁବେଳେ ଦୁଇ ପାଦ ଆଗକୁ ଚାଲିବା ଆରମ୍ଭ କରିଛନ୍ତି। ଗଜଲକ୍ଷ୍ମୀ ପୂଜାରେ ବିଭିନ୍ନ ସ୍ଥାନରେ ନାରୀମାନଙ୍କର ବିଭିନ୍ନ ବ୍ୟବସାୟ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଶୋଭେନ୍ଦ୍ର ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।